ସୋଆ ପକ୍ଷରୁ ଜାତୀୟ ଏକତା ଶିବିର ଆୟୋଜିତ ଏହି କାର୍ଯ୍ୟକ୍ରମ ଚଳିତ ମାସ ୨୭ ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏଥିରେ 11ଟି ରାଜ୍ୟରୁ ପ୍ରାୟ 30ଟି ଅନୁଷ୍ଠାନର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମ ଦ୍ୱାରା ସବୁ ରାଜ୍ୟର ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ ମିଳିମିଶି ନିଜ ନିଜର ସଂସ୍କୃତି ଓ ଭାବର ଆଦାନ ପ୍ରଦାନ କରିଛନ୍ତି। ଏହି ଶିବିରରେ ବିଭିନ୍ନ ପ୍ରକାରର ଆକ୍ଟିଭିଟି ଆୟୋଜନ କରାଯାଇ ବିଭିନ୍ନତାରେ ଏକତାର ବାର୍ତ୍ତା ପ୍ରସାରିତ କରାଯାଇଛି। ଏହା ସୋଆ ପକ୍ଷରୁ ସଫଳ ଭାବରେ ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ଯାଏ କଲଚର ୱାକ୍ର ଆୟୋଜନ କରାଯାଇଥିଲା। ଏଥିରେ ସବୁ ରାଜ୍ୟର ପିଲାମାନେ ନିଜର ପାରମ୍ପରିକ ପୋଷାକ, ନୃତ୍ୟ ଗୀତ ପ୍ରଦର୍ଶନ କରି ଭାଇଚାରାର ବାର୍ତ୍ତା ବହନ କରିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ଏଇଟା ହେଉଛି ଆମର ଜାତୀୟ ଏକତା ଶିବିର ବା ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପର ଗୋଟିଏ ପାର୍ଟ, ଯାହାକୁ ଆମେ NIC rally ବୋଲି କହୁଛୁ। ତେଣୁ ଏଇ ଆମର NIC କାର୍ଯ୍ୟକ୍ରମ ଏଇଟା ବିଶ୍ୱବିଦ୍ୟାଳୟ ମାନେ ତୃତୀୟ ଥାର୍ଡ଼ଟା ଅର୍ଗାନାଇଜ୍ କରୁଛି। ଆଗରୁ ଆମେ ଦୁଇଟା ସଫଳ ଭାବରେ ଅର୍ଗାନାଇଜ୍ କରିଛୁ। ଏଇଟା 21 ତାରିଖରେ ଆରମ୍ଭ ହେଇଛି, 27 ତାରିଖ ପର୍ଯ୍ୟନ୍ତ ଯାଏ ସରିବ। ଏଇଠିରେ ଆମର ମୋଟାମୋଟି ବା 11ଟା ରାଜ୍ୟରୁ ପାର୍ଟିସିପେଟ୍ କରିଛନ୍ତି ଓଡ଼ିଶାକୁ ମିଶେଇକିରି, ଆଉ ପାଖାପାଖି 30 ବିଶ୍ୱବିଦ୍ୟାଳୟ ଏଠାରେ ଭାଗ ନେଇଛନ୍ତି।
ଏଇଟା ସୋଆ ଆମର ଅର୍ଗାନାଇଜ୍ କରିଛି ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପ, ଯାହାର ଅର୍ଥ ହେଉଛି କି ଆମେ ସମଗ୍ର ଭାରତବର୍ଷରେ ଥିବା ବିଭିନ୍ନ ଭାଷାଭାଷୀ, ପରମ୍ପରା, ସଂସ୍କୃତିର ଲୋକମାନଙ୍କୁ କିଭଳି ଭାବରେ ଏକଜୁଟ କରିପାରିବା ଏବଂ ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ ବାନ୍ଧି ରଖିବା, ବସୁଧୈବ କୁଟୁମ୍ବକମର ପ୍ରକୃତ ମୂଲ୍ୟବୋଧକୁ ସମଗ୍ର ଭାରତବର୍ଷରେ ପ୍ରତିବାଦ କରିବା ପାଇଁ ଆମ Regional Director of NSS ଭୁବନେଶ୍ୱରର ଏଥିରେ ମୁଖ୍ୟ ଭୂମିକା ରହିଛି ଏବଂ ସୋଆ ୟୁନିଭର୍ସିଟିର ମଧ୍ୟ ମୁଖ୍ୟ ଭୂମିକା ରହିଛି।
We are representing the state of Andhra Pradesh in this national camp, and we are very, very grateful to SOA for providing us this wonderful stay and this opportunity.
तो आज हमें इधर गुजराती कल्चर रिप्रेजेंट करने का एक मौका मिला है और हमें आज बहुत खुशी हुई कि हम उड़ीसा में हमारा गुजराती कल्चर रिप्रेजेंट कर रहे हैं।
उड़ीसा में आके भी हमको बहुत अच्छा लग रहा है। हम लोग अपने कल्चर में अपने आउटफिट के साथ यहाँ पे हम लोग को सब प्रेजेंट करने मिल रहा है, तो बहुत अच्छा फील हो रहा है।
ଏଇଟା ଗୋଟେ ଭଲ ମେସେଜ ସୋସାଇଟିକି ଦେବ ଯେ ଆମେ ୟୁନିଟି ମେଣ୍ଟେନ୍ କରିବା ଦରକାର। ଲାଇକ୍ ଦେଖନ୍ତୁ, ଆପଣ 10ଟା ଡିଫରେଣ୍ଟ ଷ୍ଟେଟ୍ସରୁ ଲୋକ ଆସୁଛନ୍ତି, ତଥାପି କେତେ ଖୁସି ହେଇକି ଲୋକ ଏନ୍ଜୟ କରୁଛନ୍ତି। ଆମେ ଓଡ଼ିଶା କଲଚର ତାଙ୍କୁ ଶିଖାଉଛୁ, ସେ ତାଙ୍କ କଲଚର ଆମକୁ ଶିଖାଉଛନ୍ତି। ଏଇଟା କଲଚର ଏକ୍ସଚେଞ୍ଜର ଗୋଟେ ବଢ଼ିଆ ଅପରଚ୍ୟୁନିଟି।
ଆମର ମିନିଷ୍ଟ୍ରିର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଗୋଟେ 200 ଜଣିଆ ସୋଆ ୟୁନିଭର୍ସିଟିରେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପ କରୁଛୁ, jointly SOA University and Government of India। ତ ଏଇଠି 15ଟା ରାଜ୍ୟରୁ ପ୍ରାୟ 250 ପିଲା ଆସିଛନ୍ତି, NSS volunteer ମାନେ।
जब भी आते हैं तो हमारे इस स्टेट का कल्चर भी वो सीखते हैं, क्योंकि हमारा जो उड़ीसा की संस्कृति है, यहाँ का जो कल्चर है, वो अपने आप में बहुत रिच है। तो यहाँ की चीज़ें भी वो सीख के जाते हैं। और भारत सरकार का यही पर्पज़ है कि एक दूसरे राज्यों के जो हमारे कल्चर है, साहित्य है, पहनावा है, फूड है, उन सभी चीज़ों को अपने में समाहित करें।